ତୁ ତୋର କାହାକୁ ଡାକୁ ଡାକ, ମୁଁ ସରପଞ୍ଚ ମୋର ଡାକିବି, ମୋ ଦଳୀୟ ସରପଞ୍ଚ ମୁଁ।
ଖାଲି ପାଣି ଟାଣୁଛି। ଓ, ଏ ସିମେଣ୍ଟ ଇଟାରେ ଆଉ ଘର କାମ ହଁ।
ଆରେ ହେଇ ରେ, ଏଇ। ତତେ ମୁଁ କହିଦେଲି ଯେ ତୁ ଘର କାମ ନିଶାବ ବସି ସାରିଲା ପରେ ଘର କାମ ହବ, ତୁ ପୁଣି ଘର କାମ କରୁଛୁ କେମିତି?
କଣ ଘର କାମ କୋଉଠି କରୁଛୁ?
ଆଉ ତୁ ଆଡକୁ ମଡ଼ିକି ଘର କରିଛୁ, ତତେ ମୁଁ ବାରମ୍ବାର କହୁଛି ଘର ଭିତରେ ମୋର ପାଣି ପଶିବ, ତୁ ଆଡକୁ ମଡ଼ିକି ଘର କରୁଛୁ କାଇଁ? କାଇଁ ସାଡକୁ ଦି ହାତ କଲୁ?
କୋଉଠି ବାପା ତ ଯେତିକି ଜାଗା ଯାଇଥିଲେ ତମେ ଅଧାରେ କଲ, ମୁଁ ଅଧାରେ କଲି।
ସାଡକୁ ଜାଗା ପଡିଛି, ଏତେ ଗୋଚର ଜାଗା।
ଗୋଚରେ ଘର ହୁଏ?
କାଇଁ, କଣ ହେଇଛି?
ଗୋଚର ବା ହଉଛି ଗାଈ ଗୋରୁ ଚରିବା ପାଇଁକା।
ଗାଈ ଗୋରୁ ଚରିବା ଲେଖା ହେଇଛି କୋଉଠି?
କଣ କୋଉଠି ଲେଖା ହେଇଛି ତମେ କହୁଛ? ତମେ କଣ, ତମକୁ ମୁଁ ଆଉ ବୁଝେଇ, ଗୋଚରେ ଘର ଦ୍ୱାର ହୁଏ?
ନା, ତୁ ବୁଝାଇବୁ ନା, ଏଠି ଘର କରିକି ମୋ ଘର ଭିତରେ ପାଣି ପୁରେଇବୁ ନା କଣ?
କଣ ପାଣି ପୁରେଇ? ମୁଁ ତ ମୋ ଜାଗାରେ ଘର କରିଛି, ତମେ ତ ତମ ଜାଗାରେ ଘର କରିଛ। ତମ ଜାଗା ମୋ ପାଣି କେତେବେଳେ କୁଆଡୁ ପଳେଇ ଆସିବ?
ନାଇଁ, ବର୍ତ୍ତମାନ ଏ କାମ ବନ୍ଦ କର, ଆଗେ ନିଶାବ ବସିବ, ସରପଞ୍ଚ ଆସୁ। ତୁ ତୋର କାହାକୁ ଡାକୁ ଡାକ, ମୁଁ ସରପଞ୍ଚ ମୋର ଡାକିବି, ମୋ ଦଳୀୟ ସରପଞ୍ଚ ମୁଁ ଡାକିବି, ଏଠି ଫାଇନାଲ ସରିବ, ତାପରେ ଘର କାମ ହବ।
ସରପଞ୍ଚ ଯାଏଁ କଥା ଯିବ?
ଆଉ କଣ କରିବି? ତୁ ତୋର ମନକୁ କଣ କରୁଛୁ? ତ ବାରମ୍ବାର ମୁଁ କହୁଛି, ମୁଁ 15 ଦିନ ରହିଗଲି ବୋଲିକି ତୁ ଆଡେ ଦେଖିଲା ବେଳକୁ ଘର ଉଠେଇ ଚାଲୁ କାନ୍ଥ।
ମୋର ବା ସଣ୍ଟ୍ରିଂ ପଡି ବନ୍ଧା ହବ, ଛାତ ପଡିବ ଏବେ।
ନାଇଁ, ହେଇପାରିବନି, ନିଶାବ ନ ବସିଲେ ହେଇପାରିବନି।
କଣ ନିଶା?
ହଁ, ନିଶା ଆଗେ ନିଶାବ ବସୁ, ଛିଣ୍ଡିବ, ତାପରେ ତୁ ତୋର କାମ କରିବୁ।
ହଉ, ଠିକ ଅଛି, ସରପଞ୍ଚକୁ ଡାକ।
ହଁ।
ଡାକ, ମୁଁ ଯାଉଛି। ମୋର ମୁଁ ମୋର ଜେନା ବାବୁକୁ ଯାଉଛି ଡାକି।
ହଁ, ତୁ ତୋର କାହାକୁ ଡାକୁ ଡାକ। ହଁ।
ଯା।
ବନ୍ଦ କର ସେ।
ହଁ।
ମୁଁ ଯାଉଛି ସରପଞ୍ଚ କତିକି।
ହଁ, ଯାଉନ।
ତୁ ତୋର କୁଆଡେ ଯାଉଛୁ ଯା।
ଯାଉନ ତମେ, ତମକୁ ମୁଁ ମନା କରୁଛି।
ଏଠି ଗୋଟେ ମୁଁ କେଇ ଦିନ ହେଲା ନଥିବା, ତୁ ଗୋଟେ ଧନ୍ଦା ନଗେଇଛୁ ଏଠି।
ତମେ ଯା, ସରପଞ୍ଚକୁ ଡାକିକି ଆଣ, ଯାଅ।
ନାଇଁ। ହଁ, ମୁଁ ଯାଉଛି ସରପଞ୍ଚ କତିକି, ତୁ ତୋର କାହାକୁ ଡାକୁ ଯା, ବସି ଫାଇନାଲ ସରିଲେ ତାପରେ ଯାଇ ଘର କାମ ହବ।
ହଁ, ମୁଁ ମୋର ଯାଉଛି।
ନହେଲେ ତା ପୂର୍ବରୁ ଇଟା ଖଣ୍ଡେ ବି ଚଢେଇ କରିପାରିବୁନି।
ହଁ, ଦେଖିଆନି କିଏ କାହାକୁ ଚଢେଇ କରିବ।
ହଁ। ହଁ, ଯା।
ହଉ, ଯାଅ। ଜେନାବୁ, ଜେନାବୁ।
ହଁ, କିଏ?
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କଣ ହେଲା ବାବା?
ଆଉ କୁହନ୍ତୁନି, ଘରଟା ତ ଖଣ୍ଡେ ଯୋଉ କରୁଛି ଜାଣିଥିବେ।
ଆଜ୍ଞା।
ସେ ଯୋଉ ଇଟା ଖଣ୍ଡେ ବାଲି ଖଣ୍ଡେ ଟିକେ ପକେଇଥିଲି ଆଣିକି।
ଆଚ୍ଛା।
ଘରଟାରେ ଛାତ ପତନ ଉଠିଗଲାଣି। ସେଇଥିରେ ଭାଇ ବିରୋଧ କରୁଛି, କହୁଛି ଯେ ତୁ ଏଠି ଆଉ ଘର କରିପାରିବୁନି, ଆଉ ଟିକେ ସାଇଡକୁ ମଡେଇକି କର। ଆଉ ସେଇ କଥା କହିବାକୁ ଆସିଥିଲି। ତମେ ତ ଜାଣିଥିବ ମୁଁ ଖଟି ଖାଟିକି ପଇସା ସଞ୍ଚୟ କରି ଘରଟା ଏବେ ଆରମ୍ଭ କରୁଛି।
ଆଚ୍ଛା।
ଆଉ ମୁଁ ଡେଲି ଖଟିଲେ ଡେଲି ଖାଇବି। ଆଉ ଘର କାମ ହେଇ ଆରମ୍ଭ କଲା ବେଳକୁ ଏଇଭଳିଆ ପରିସ୍ଥିତି। ସିଏ କଣଟା ଯାଇକି ସରପଞ୍ଚକୁ ଡାକିବ।
ହଉ, ସେ ସରପଞ୍ଚକୁ ଡାକୁ, ମୁଁ ଯିବି। ଆଉ ସରପଞ୍ଚ ଆସି ଆଗ ପହଞ୍ଚନ୍ତୁ।
ହଁ।
ତାପରେ ମତେ କହିବୁ, ମୁଁ ଯାଇ ପହଞ୍ଚିବି। ଆଉ
ଆଉ ସରପଞ୍ଚ ପହଞ୍ଚିଲେ ମୁଁ ଟେଲିଫୋନ କରିବି ଆପଣଙ୍କୁ।
ହଉ, ମତେ ଟେଲିଫୋନ ଟିକେ ମାରିଦବୁ। ତୁ ଯା, ମୁଁ ଟିକେ ବାହାରିଛି ଝୁଅ ଘରକୁ, ଯା ତୁ ଯା।
ଯାଉଛି।
ଆଜ୍ଞା, ଯା।
ସରପଞ୍ଚ ବାବୁ ହେବା ଅଛନ୍ତି ସରପଞ୍ଚ ବାବୁ। ଆଉ କଣ କରିବା ମ, ଗୋଟେ କାମ ଥିଲା କଣ, ସେ ସାନ ଭାଇଟା ତାକୁ ନାହିଁ କରିବା ସତ୍ତ୍ୱେ ମୁଁ 15 ଦିନ ରହିଗଲି ପୁଅ କତିକି।
ହଁ।
ସେ ଜବରଦସ୍ତ ସେ ଜାଗାରେ ଘର କରି କାନ୍ଥ କରିସାରିଲାଣି। ମୋ ଘର ଭିତରକୁ ତା ଛାତର ପାଣି ପଶିବ, ଝରକାର ପାଣି ପଶିବ। ତେଣୁକରି ମୁଁ କହିବା କଥା କଣ, ଆମର ତ ଦଳୀୟ କଥା, ଆପଣ ଟିକେ କାହିଁକି କେମିତି ବସିକି ଟିକେ ଫାଇନାଲ କରିଦିଅନ୍ତୁ।
ହଉ, ବୁଝିବା। ତମେ ଗୋଟେ କାମ କର, ମୁଁ ତ ଆଜି ଟିକେ ବର୍ତ୍ତମାନ ବାହାରିଛି, ଟିକେ ଯିବି ବ୍ଲକକୁ ଯିବି।
ଆଜ୍ଞା।
ଦଳୀୟ ମିଟିଂ ଅଛି।
ଆଜ୍ଞା।
ଆପଣ ଯିବେନି କି?
ହଁ, ଯିବି ତ ନିଶ୍ଚିତ, ଯିବିନି କଣ?
ହଉ।
ଆପଣ କହୁଛନ୍ତି ତ ମୁଁ ଯିବିନି।
ହଁ, ହଉ, ବ୍ୟସ୍ତ ହୁଅନି। ତମେ ତାକୁ କୁହ, ତାକୁ କାଲି କୁହ, ସେ 9ଟା ବେଳକୁ ଥିବ, କୁଆଡ଼େ ଘରେ ଥିବ, କୁଆଡ଼େ ଯିବନି।
ଆଜ୍ଞା।
କାଲି ବସିକି ସେଟା ସମାଧାନ କରିଦବା ଆଉ।
ଆଜ୍ଞା।
ବ୍ୟସ୍ତ ହୁଅନି।
ହଉ।
ହେଲା।
ହଉ।
ମୁଁ ଟିକେ ଯାଉଛି।
କାଲି 9ଟା ବେଳକୁ।
ହଁ, ତମେ କାଲି କୁହ ତାକୁ 9ଟା ବେଳକୁ।
ନମସ୍କାର।
ହଁ, ଠିକ ଅଛି, ରହିଲି।
ଆଉ ତମେ ଏଇ ଭାଇ, ଏଇ ଜାଗା ବାଡି କଥା।
ଆରେ, କଣ ହେଇଛି ତମର?
ମୁଁ ଯେତେବେଳେ ଖାଲି ଘରଟାକୁ ଆରମ୍ଭ କରିବାକୁ ଯାଉଛି, ଖାଲି ମତେ କହୁଛି ଦଳୀୟ ଲୋକ, ଦଳୀୟ ଲୋକ, ମୁଁ ଦଳୀୟ ଲୋକ, ଦଳୀୟ ଲୋକ। ଯେତେବେଳେ ଇଟାଟାକୁ ଆରମ୍ଭ କରୁଛି, ଇଟା ପକଉଛି କି ବାଲି ପକଉଛି, ଖାଲି କହୁଛି ତୁ ସାଡକୁ ଜାଗା ପୁରା, ସାଡକୁ ଜାଗା ପୁରା। ସରପଞ୍ଚ ବାବୁ କହିଥିଲା 9ଟା ବେଳକୁ ଆସିବାକୁ, ଏଇ ଦିନ 12ଟା ବାଜିଲାଣି ଆସି।
ହେ, ସେ ସରପଞ୍ଚ କଥା ତୁ କଣ ଚିନ୍ତା କରୁଛୁ? ସିଏ ଟୋକା ସରପଞ୍ଚ, ଟୋକା ବୁଦ୍ଧି ଟୋକେଇରେ ମୁଁ ତାକୁ ପାଣି ପିଆଇ। ସେ ଆସୁ, କୋଉ ସରପଞ୍ଚ ଆଉଛି, ତୁ କାଇଁ ବ୍ୟସ୍ତ ହଉଛୁ? ଚାଲ।
ଖାଲି କହୁଛି ମୁଁ ଦଳୀୟ ଲୋକ, ଦଳୀୟ ଲୋକ।
ହେ, ସିଏ କୋଉ ଦଳୀୟ ଲୋକ ଫଳୀୟ ଲୋକ ଯାହା ହଉଛି ହଉ, ଚାଲ। ସେ ସରପଞ୍ଚ ଆସୁ, ମୋର କଣ ଆଜି ଦେଖିବୁ ନିଶାବ କେମିତି ହବ।
ହଉ, ଆସ।
କଣ ମତେ ଶିଖଉଛି ସିଏ।
ଏଇ ଘର ବୋଧେ?
ଆଜ୍ଞା, ଏଇ ଘର ଯେ, ସେଇ ଘରଟି ପୁରା ଘରକୁ ଲଗେଇକି କରିଛି। ମୁଁ 15 ଦିନ ହେଲା ନଥିଲି, ସିଏ ତାର ମନକୁ ମନ ତାର କାନ୍ଥ ଉଠେଇ ତାର ସେ କାମ କରିସାରିଲାଣି। ତେଣୁକରି ଏଗୁଡ଼ା କେମିତି କ'ଣ ହବ ସେଇଟା ଟିକେ ଆପଣ ଫାଇନାଲ କରିବେ। ଆଉ ଆମେ ତ ଜାଣିଛ ଦଳୀୟ ଲୋକ।
ହଁ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ
ଆଉ ଯାହା ତ ତମେ ଯେତେବେଳେ ଯାହା କହୁଛ ଆମେ କରୁଛୁ। ତେଣୁକରି ସେଇ ହିସାବରେ ତମେ ଫାଇନାଲ କ'ଣ ଡିସିସନ ଗୁଡ଼ା କରିବ, ହେଲା? ମୁଁ ତମ ଉପରେ ଭରସା ରଖିଛି।
ହଉ।
ହେଲା?
ହଉ, ଧୈର୍ଯ୍ୟ ଧର, କାହିଁ ଏମିତି ବ୍ୟସ୍ତ
ନା, ସିଏ ଟିକେ ପିଲାଟା ଟିକେ ଦୁଷ୍ଟ ପିଲାଟା।
ହଉ।
ତେଣୁକରି ତାକୁ କିଏ ମୋର ବୁଝେଇବ? ତେଣୁକରି ଆମ ଦଳୀୟ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି, ଆପଣ ଟିକେ ଯେମିତି ଫାଇନାଲ ହବ ସେମିତି କରିବେ।
ହଉ, ଡାକ।
ହଁ, ନମସ୍କାର ସରପଞ୍ଚ ବାବୁ, ନମସ୍କାର।
ହଁ, ନମସ୍କାର, ନମସ୍କାର ଆଜ୍ଞା।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଜ୍ଞା।
ବସନ୍ତୁ।
ଆଜ୍ଞା।
ଆଉ କଣ ଜେନା ବାବୁ, ଆପଣ ଗୋଟେ ବୟସ୍କ ଲୋକ ଥାଉ ଥାଉ ଗୋଟେ ମତେ ଗୋଟେ ଆସିବାକୁ ପଡିଲା।
କଣ କରିବା ଆଉ, ଇଏ ତ ଦି ଭାଇ ପୁରା ମାରପିଟି ହେଇଯାଉଛନ୍ତି। ଆଉ ମତେ ଆସି କାଲି ସକାଳୁ ସେମିତି କହୁଥିଲା, ମୁଁ କହିଲି ସରପଞ୍ଚ ବାବୁଙ୍କୁ ଡାକେ, ସିଏ ଆଇଲେ ମୁଁ ଆସିବି ଆଉ।
ନାଇଁ, କାଲି ସିଏ ଟୁକୁନା ଯାଇଥିଲା ମୋ ପାଖକୁ। ଯାଇଥିଲା, ମତେ ଖବର ଦେଇଥିଲା। ଇଏ ଆପଣ ତ ଜାଣିଥିବେ ରାଜନୈତିକ ଦଳର କି ଅବସ୍ଥା ଏବେ।
ଆଜ୍ଞା ଆଜ୍ଞା।
ଟିକେ ବ୍ଲକ କାମରେ, ଟିକେ ଦଳୀୟ କାମରେ ଯାଇଥିଲି। ଆଉ ସେଇଥିପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା। ଡାକନ୍ତୁ, ଦି ଭାଇ ଡାକନ୍ତୁ, ବସିକି ଗୋଟେ କଣ କରିଦେବେ ଆପଣ। ଆପଣ ତ
ନାଇଁ, ମୁଁ କଣ, ଆପଣ ସରପଞ୍ଚ ଯେହେତୁ ଆମର ପଞ୍ଚାୟତର, ଆପଣ।
ହଉ ହେଲା ହେଲା। ଆରେ ସେ ଜେନା, ହଁ, ହେଲା। ଆରେ କଣ ହେଇଛି?
କଣ ହେଇଛି ଲୋ, ଆପଣ ଦେଖୁଛନ୍ତି ଆଉ କଣ? ଗୋଟେ ପିଲା ଘରକୁ ଲଗେଇକି ଘରଟି କରିଛି, ମାନେ ତା ଛାତ ପାଣି ଯାଇ ମୋ ଘର ଭିତରେ ପଶିବ, ଆପଣ ଆଖିରେ ଦେଖୁନାହାନ୍ତି? ତାକୁ କହିଲା ପରେ ସେ ଜବରଦସ୍ତ ଘରଟା କରିଛି। ମୁଁ 15 ଦିନ କୁଆଡ଼େ ଯାଇଥିଲି, ପୁଅ କତିକି ପଳେଇଗଲି ଟିକେ, ଆସିଲା ବେଳକୁ ଦେଖିଲା ବେଳକୁ ଏଇଆ ପରିସ୍ଥିତି। ତେଣୁକରି ସେଇ ହିସାବରେ ଆପଣଙ୍କୁ ଡାକିଲି, ଆପଣ କ'ଣ ବିଚାର କରିକି କ'ଣ କରିବେ।
ଆରେ କଣ କାଇଁ ଏମିତି ବାଡ଼ିଆ ପିଟା ହଉଛ ସବୁବେଳେ? ପ୍ରତି 2 ଦିନେ 3 ଦିନେ ତମରି କେସ୍ ବୁଝିବି?
ଆରେ ବୁଝିବେ କଣ?
ଜେନା ବାବୁ।
ମୋ କହିବା କଥା, ବାପା ତ ଯେତିକି ଜାଗା ଦେଲେ ସିଏ ଅଧାରେ ଘର କଲେ, ମୁଁ ଅଧାରେ ଘର କଲି। ସିଏ ମତେ କହିବା କଥା ଯେ ଗୋଚରକୁ ଜାଗା ନଗେଇକି ଘର କର। ମୁଁ ଗୋଚରକୁ ନଗେଇକି ଘର କରିପାରିବି?
ଆରେ ଯଦି ବଡ ଭାଇ କହୁଛି, ତୁ ଆଉ ଦି ହାତ ଘୁଞ୍ଚେଇ ଦେଲେ କାନ୍ଥ କଣ ଅସୁବିଧା ହେଇଯାଉଛି?
କେମିତି ଘୁଞ୍ଚେଇବି? ଘରଟା ମୁଁ ଠିଆ କରିସାରିଲି, ମୋ ନିଜ ଜାଗାରେ ମୁଁ ପୁଣି ଘରଟାକୁ ଠିଆ କରିଛି। ମୁଁ ହଁ ତାଙ୍କ ଜାଗାକୁ ମାଡ଼ି ଯାଇଥାନ୍ତି।
ଆରେ କଣ ଏଇ?
ନାଇଁ, ଆପଣ ଗୋଟେ ଦେଖୁନାହାନ୍ତି, ଆପଣ ନିଜେ ଆଖିରେ ଦେଖନ୍ତୁ, ସେ ଛାତ ପାଣିଟା କୋଉଠି ଯାଇ ପଶିବ।
କୋଉଠି ଆଇଲେ ଆଜ୍ଞା, ଦେଖିବା ଟିକେ କଣ ହେଇଛି।
ଚାଇଲେ ଚାଇଲେ ଜେନା ବାବୁ, ଚାଇଲେ।
ଏଇପଟା।
ଇଏ ଓହୋ, ଏଇଟା ବଡ ଭାଇର ଘର ନାଇଁ?
ଏଇଟା ମୋ ନୂଆ ଘର ଏଇଟା ଆଉ।
ଆଚ୍ଛା, ଆଉ କଣ କହୁଛ ତମେ?
ନାଇଁ, ମୋ କହିବା କଥା, ଏପଟ କାନ୍ଥ ଭାଙ୍ଗି ଆଉ ଦି ହାତ ସେପଟକୁ ଗଡୁଛି।
ଇଏ କଣ ସରପଞ୍ଚ ବାବୁ, ଇଏ କଣ ଏମିତିଆ କଥା ତ? ଏ କାନ୍ଥକୁ କଣ ଭାଙ୍ଗି ହବ ଏବେ? କେମିତି କଣ?
ଯଦି ବଡ ଭାଇ କହୁଛି, ତୁ ଏ କାନ୍ଥକୁ ଆଉ ଦି ହାତ ଘୁଞ୍ଚେଇ ଦେ, ଅସୁବିଧା କଣ ଅଛି?
କଣ ଇଏ ସରପଞ୍ଚ ବାବୁ, ତମେ କି ନ୍ୟାୟ କରୁଛ? ମୋ କାନ୍ଥଟା ସିଏ ପିଲର ଉଠେଇ ଛାତ ପଡିଆ ହେଇଗଲାଣି, ସଣ୍ଟ୍ରିଂ କରିବ ଆଉ କେଇଦିନେ। ସିଏ ସେ ଛାତଟାକୁ କୁଆଡେ, ଘରଟାକୁ ସିଆଡକୁ କୁଆଡେ ଭାଙ୍ଗିକି ନେଇଯିବ? ଆପଣ କହୁଛନ୍ତି ସିଆଡକୁ ନେଇଯା, ଭାଙ୍ଗିକି କୁଆଡେ ନେଇଯିବ ସାର୍?
ସିଆଡୁ ବା ସେପଟରେ ଜାଗା ପଡିଛି।
ଜାଗା ସେପଟେ ବା ଗୋଚର ଜାଗାଟା, ଗୋଚର ଜାଗାରେ କଣ ଘର କରିବ?
ଗୋଚର କଣ? ଗୋଚର କଣ କୋଉଠି ଲେଖା ହେଇଛି ଗୋଚର, ମତେ କହିଲ?
ତମେ କି ମାନେ ଅଦ୍ଭୁତ କଥା କହୁଛ। ଗୋଚର ଜମି କଣ ପାଇଁକା? ଗୋରୁ ଗାଈ ଚରିବେ। ସେଟା ଗଭର୍ଣ୍ଣମେଣ୍ଟର ଗୋରୁ ଗାଈଙ୍କ ପାଇଁକା ସେଟା ହେଇଛି ଗୋଚର। ଗୋଚର ଗୋରୁ ଗାଈ ଚରିବେ। ତମେ କହୁଛ ତମ ଭାଇଟାକୁ କେମିତି ଗୋଚର ଜାଗାରେ ଘର କରିବାକୁ? ଆଜି ସରକାରଙ୍କର ଗୋଟା କିଛି ଆସିବ, ରୋଡ ହବ କି କଣ ହବ, ତା ଘରଟାକୁ ଭାଙ୍ଗିବ?
ନାଇଁ, ମୁଁ ଏଠି ଆଉ ଟିକେ ଛାଡିକି, ଦି ହାତ ଛାଡିକି ଘର ନ କଲେ ମୁଁ ଘର କରେଇଦେବିନି। ମୁଁ ସେଇ ତେଣୁକରି ସରପଞ୍ଚ ବାବୁଙ୍କୁ ଡାକିଛି, ସରପଞ୍ଚ ବାବୁ ମୋର ଯାହା ଫାଇନାଲ କରିବେ।
ତାଙ୍କର ସାଡେ ଜାଗା ରଖିକି ସିଏ ଇଆଡକୁ ଖୁନ୍ଦିକି ଘର କଲେ।
ସରପଞ୍ଚ ବାବୁ କଣ କହିବେ? ତମେ ମତେ ବୁଝଉଛ। ସରପଞ୍ଚ ବାବୁ ତ ହେଇ ନ୍ୟାୟ କରୁଛନ୍ତି, ସେ ଟୋକାଳିଆ ସରପଞ୍ଚ ହେଇ ନ୍ୟାୟ କରୁଛନ୍ତି। ତମେ ଦଳୀୟ ଲୋକ, ସିଏ ଦଳୀୟ ଲୋକ, ମୁଁ ନିର୍ଦ୍ଦଳୀୟ ଲୋକ। ତମେ ଗୋଟେ ନ୍ୟାୟ କରୁଛନ୍ତି ସରପଞ୍ଚ ବାବୁ ଯେ ଘରଟାକୁ ଆଉ ଦି ହାତେ ଘୁଞ୍ଚେଇ ଦେ। କଣ ଏ କାନ୍ଥ ଫାନ୍ଥ ଭାଙ୍ଗିକି ସିଏ ସିଆଡୁ ତାର ଘୁଞ୍ଚେଇ ଦବ? ଆଉ ଏଇଟା ଗୋଟେ ଅସମ୍ଭବ କଥା କହୁନାହାନ୍ତି ଆପଣ?
ପ୍ରଥମରୁ ସେ ଉଞ୍ଚେଇ କଲାନି।
କାଇଁ ପ୍ରଥମ ଆଡକୁ ତାର ଜାଗା ଥିଲେ ସିଏ ତମ ବାପାଙ୍କର ଦି ଭାଇ, ଦିଟା ପ୍ଲଟ ତମର।
କାଇଁ ଜବରଦସ୍ତ କରୁଛି?
ସେଇ ଦିଟା ପ୍ଲଟରୁ ଗୋଟା ପ୍ଲଟ ବଡ ଭାଇର, ଗୋଟା ପ୍ଲଟ ସାନ ଭାଇର। ତ ସାନ ଭାଇ ତା ଜାଗାରେ ଘର କରୁଛି, ତମ ଘର ତମେ କହୁଛ ପାଣି ପଶିଯିବ। ଘର ଭିତରେ କାଇଁ ପାଣି ପଶିଯିବ? ମିଛ କଥା ଏରା କହିକି ତା ଘରଟାକୁ କରେଇ ଦଉନା ତମେ କଣ ପାଇଁ?
ନା, ଘର ଭିତରେ ମୋର ପାଣି ପଶିବ ନାହିଁ। ଦେଖ, ତାଜା ପାଣି, ସେ ଛାତ ପାଣି ସବୁ ପଶିବ କି ନାହିଁ?
ସିଏ ଛାତ ପାଣି, ତାଜା ପାଣି ସେଇଟା ଧରାଯାଏନି। ବର୍ଷକୁ 2 ମାସ 3 ମାସ ବର୍ଷା ହବ, ତମେ ଗୋଟେ ଭାଇକି କହିବ, ସାନ ଭାଇକି, ଯେ ତୁ ଘରଟାକୁ ଭାଙ୍ଗି ପଛକୁ ନେଇଯା।
ଆଉ କଣ କହିଥାନ୍ତି? କହିଥାନ୍ତି ମୋ ଘର ଭିତରେ ପାଣି ପୁରା ନା କଣ?
ଏଇଟା କି ସରପଞ୍ଚ ବାବୁ, ଏଇଟା କଣ ତମ ଦଳୀୟର ସବୁ ଏମିତିଆ କାମ ସବୁ?
ହଉ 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 ଟୁକୁନା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଯିବା, ଆମେ ଥାନାରେ ବସିବା। ଆଉ ଚାଲ ଚାଲ, ଆଉ ତାଙ୍କ ସହିତ ଯୁକ୍ତି ତର୍କ କର।
ଯଦି ଏମିତି ଭଲରେ ନହେଲା, ଖରାପରେ ହଉ। ମାମୁଁ ଘର ଦେଖ।
ହଁ, ତମେ କୋଉ ଥାନାକୁ ଚାଲ ଚାଲ। ଏଇ ତୁ ବ୍ୟସ୍ତ ହନା, କୋଉ ଥାନାକୁ ଯିବା କଥା ଚାଲ, ମୁଁ ଯିବି ଥାନାରେ ବୁଝାବୁଝି କରିବି।
ଚାଲ, ମାମୁଁ ଘର ଦେଖେଇବ।
ହଁ, ଚାଲ।
ମାମୁଁ ଘର ଦେଖିବ।
ତମେ ଏକୁଟିଆ ରାଜନୀତି କରିକି ଆମକୁ ପାଠ ଶିଖେଇବ? ମୋ ବାଳ ପାଚିଲାଣି ନିଶାବ କରି କରିକା। ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଟିକେ ଶୁଣିଲେ। ଆପଣ ଆସିଥିଲେ ଏଇଠି ଦି ଭାଇଙ୍କର ନିଶାବ କରିବାକୁ। ଆପଣ ତ କହିଲେ ଦି ହାତେ ଘୁଞ୍ଚେଇକି ଘର ସାଡେ କରିଦେ। ସେ ଦି ହାତେ ଯଦି ଘୁଞ୍ଚେଇ ଘର କରିବ, କୋଉଠି କରିବ? ଗୋଚର ଜମାରେ କରିବ। ଗୋଚରରେ ଯଦି ଘର ହେଲା, ଏ ଗାଁର ଏମିତିଆ ଲୋକ ଯଦି 20 ଜଣ ଘର କରିବେ, ତାହେଲେ ଆମ ଗାଁରେ ଆଉ ଗୋଚର କୋଉଠି ବେଲିକା ରହିବନି। ଗୋରୁ ଗାଈ ଚରିବେ କୋଉଠି? ଛେଳି ମେଣ୍ଢା ଯୋଉ ଗରିବ ଗୁରୁବା ଲୋକଙ୍କର, ଆମ ଘରେ ବି ଆମେ ଚାରିଟା ଗୋରୁ ଗାଈ ରଖିଛୁ, କୋଉଠି ଚରିବେ?
ପ୍ରକୃତ କଥା। ଆପଣ ଆଜି ମୋର ଆଖି ଖୋଲିଦେଲେ। ତ କେତେ ବଡ଼ ଭୁଲ ହେଇଯାଇଥାନ୍ତା।
ଆପଣ କୋର୍ଟ କଚେରୀ ଥାନା ପୋଲିସ ନୁହେଁ। ସେ ଦି ଭାଇକି, ଆରେ କୁଆଡେ ଗଲୁ? ଏଇ
ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ତମେ ଡାକ, ତା ବଡ ଭାଇକି ଡାକ।
ଟୁକୁନା ବାବୁ।
ହଁ।
ଆସନ୍ତୁ, ଆସନ୍ତୁ, ଇଆଡ଼େ ଆସନ୍ତୁ।
କ'ଣ ହେଲା ପୁଣି? କ'ଣ ହେଲା?
ନାଇଁ, ଆପଣ ଆସନ୍ତୁ, ଇଆଡ଼େ ଆସନ୍ତୁ।
ନାଇଁ, ପୁଣି ସରପଞ୍ଚ ବାବୁ, କ'ଣ ହେଲା?
ନାଇଁ, ଆପଣ ଦେଖନ୍ତୁ, ସିଏ ଜେନାବାବୁ ମୋତେ ଗୋଟିଏ କଥା ଟିକେ କହିଲେ, କଥାର ଦମ ଅଛି। ମୁଁ ଆଜି ମାନିଲି ଜେନାବାବୁ। ପ୍ରକୃତରେ ସିଏ ଯଦି ଘରଟେ ଆଉ ଦି ହାତ ଘୁଞ୍ଚେଇ ଦବ, ତାହେଲେ ତ ସେ ଗୋଚର ଉପରକୁ ପଳେଇବ ଜାଗାଟା।
ହଁ, ଗୋଚର ଉପରକୁ ଯିବ, ଅସୁବିଧା
ନାଇଁ, ଏଇଟା ଗୋଟେ ନ୍ୟାୟସଙ୍ଗତ କଥା ହେଲାନି। ଟୁକୁନା ବାବୁ, ଆପଣ ଟିକେ ବୁଝନ୍ତୁ। ଯଦି ସେ ଗୋଚର ଜମିକି ଆପଣଙ୍କ ଭାଇ ଦି ହାତେ ନେଇଯିବେ, ତାଙ୍କ ଦେଖା ଦେଖି ଆଉ 10 ଜଣ ଯଦି ସେମିତି ଦି ହାତେ ଦି ହାତେ ନେବେ, ତାହେଲେ ଆମର ତ ଗୋଚର ରହିବନି, ଆମ ଗୋରୁ ଗାଈ ଚଳିବେ କେମିତି?
ହଁ ଆଜ୍ଞା, ଠିକ।
ଜେନା ବାବୁ, ଆପଣଙ୍କ ପାଖରେ ମୁଁ ଆଜି ମୋର ଭୁଲକୁ ସ୍ୱୀକାର କରୁଛି। ଏ ନିଶାବ ଏଇଠି ରହିଲା। ଆମେ ପ୍ରଥମେ ଆମ ଗୋଚରକୁ ସୁରକ୍ଷା ଦେବା, ଆମ ଗାଈ ଗୋରୁ କେମିତି ଚଳିବେ ତା ପ୍ରତି ଯତ୍ନବାନ ହେବା, ତାପରେ ଆମେ ଆମ ଯେଝା ଜାଗାରେ ଘର କରିବା।
ଆର ହଁ, ଆର ସୂକ୍ଷ୍ମ ବାପା, ତୁ ଗୋଟେ କାମ କର, ଆଉ ଚାଖେଣ୍ଡେ ଖଣ୍ଡେ ତୋ ଯୋଉ ତାଜା ବାହା କରୁଛୁ କାଟିଦେ, ଛାତଟାକୁ ସିଆଡକୁ ସ୍ଲୋପ କରିଦେ ସେପଟକୁ, ତାହେଲେ ତୋ ଭାଇ ଜାଗାରେ କମ ପାଣି ପଡିବ, ବୁଝିଲ ଟୁକୁନା ବାବୁ?
କଣ କହୁଛନ୍ତି ଜେନା?
ତମର ଯେତିକି ପାଣି ପଡିବା, ତା ଭାଇ ଭାଇ ଭିତରେ ହାତେ ଚାଖେଣ୍ଡେ କଣ କିଏ କୁଆଡେ ନେଇଯିବ ମଲା ବେଳେ? କେହି କୁଆଡେ ନେବେନି। ଆପଣ ଯେତେ ବାଟ ଯାଆନ୍ତୁ, ଇଏ ପାଣି ଆପଣଙ୍କର ସେଇ ମୁଣ୍ଡରେ ପଡିବ। ଗୋଚର ଜମିକି ବଢାଅ ନାହିଁ। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗୋଚର ଜମିକି କେହି କେବେ ଆତ୍ମସାତ କର ନାହିଁ।
ଏଇଟା ଆମର ଭୁଲ।
ଜୟ ଜଗନ୍ନାଥ।